ଶ୍ରଦ୍ଧାଞ୍ଜଳି ପାତ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀରେ ପାଠ ପଢ଼େ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ 23ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ଏହି ଉତ୍ସବରେ କିଛି ଖବର ପ୍ରସାରଣ କରିବାର ସୁଯୋଗ ମୋତେ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି।
देखो देखो, क्या वो पेड़ है, चादर ओढ़े या खड़ा कोई।
ପ୍ରତିବର୍ଷ ତ ବାର୍ଷିକ ଉତ୍ସବ ହୁଏ, ସମସ୍ତେ ଆମେ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଥିଲୁ ଆଉ ଡ୍ୟାନ୍ସ ବି କଲୁ। ବହୁତ ଭଲ ହେଲା, ଆମକୁ ବହୁତ ଖୁସି ଲାଗୁଛି। ଆମେ ସବୁ ଡ୍ୟାନ୍ସରେ ବିଭିନ୍ନ ପ୍ରକାର ଅଲଗା ଅଲଗା ଇଏରେ ପାର୍ଟିସିପେଟ୍ କରିଥିଲୁ।
ଏ ଆଜିର ଏଇ ଫଙ୍କସନରେ ଆମକୁ ଯୋଗାଯୋଗ କରିବା ପାଇଁ ଆମ ଗୁରୁଜୀ ଗୁରୁମା ମଧ୍ୟ ଅନୁମତି ଦେଇଛନ୍ତି। ଯେହେତୁ ଆମେ ଏଠି ପଢ଼ୁଥିଲୁ, ଗର୍ବର ସହ ମୁଁ କହିବି, ଏଠି ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠିର କୁନି କୁନି ମୋର ଭାଇ ଓ ଭଉଣୀମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇ ଏଠି ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ସେ ଖୁସି ମଧ୍ୟ ଦେଖିକି ଆଉ ରହି ହେଉନି।
ପଟ୍ଟାମୁଣ୍ଡେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଛି। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଗହଣରେ ଆଜି ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ତାଙ୍କର କୃତିତ୍ୱ ସମ୍ପର୍କରେ ତାଙ୍କୁ ପୁରସ୍କାର ବିତରଣ ସହିତ ତାଙ୍କର ପାଖରେ ଥିବା ଯେଉଁ ଶିକ୍ଷା, କଳା ଏବଂ ତାଙ୍କ ଭିତରେ ଥିବା ପ୍ରତିଭାର ଆଜି ଯେଉଁ ଅନ୍ୱେଷଣ ସହିତ ମୁଁ ସାମିଲ ହେଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ବର୍ଷ ଭିତରେ ପିଲାମାନେ ଯେ ପାଠରେ ବ୍ୟସ୍ତ ରହିଛନ୍ତି, ତେଣୁ ପିଲାମାନଙ୍କର ଟିକେ ସହପାଠ୍ୟ କ୍ରିୟାକଳାପକୁ ମନୋରଞ୍ଜନ ଧର୍ମୀ କରି ସେମାନଙ୍କୁ ଆନନ୍ଦ ଦେବା, ଏ ଅଞ୍ଚଳବାସୀଙ୍କୁ ଟିକେ ସବୁ ଆମର କଳା ପ୍ରତିଭାର ପ୍ରଦର୍ଶନ ଏଇଟା କରାଯାଉଛି। ଶିଶୁମାନଙ୍କ ଭିତରେ ଯେଉଁ ସବୁ ରହିଛି କୋ କରିକୁଲାର ଆକ୍ଟିଭିଟିଜ୍, ତେଣୁ ତାକୁ ଆମେ କେମିତି ଲୋକମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରିବୁ ଯେ ପାଠ ସାଙ୍ଗକୁ ଏଥିରେ ମଧ୍ୟ ପିଲାମାନଙ୍କର କେମିତି ରହିଛି, ଦୃଢ଼ ମନୋଭାବ ରହିଛି, ତାକୁ ଆଜି ପ୍ରଦର୍ଶିତ କରୁଛୁ।
ଆପଣମାନେ ଦେଖିଲେ, ଆମ ବିଦ୍ୟାଳୟରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଆମ ବିଦ୍ୟାଳୟରେ 1500ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଆମ ବିଦ୍ୟାଳୟର ଉନ୍ନତି କାମନା ସହିତ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ପାଇଁ ମୁଁ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା କରୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ମୁଁ ଶ୍ରଦ୍ଧାଞ୍ଜଳି ପାତ୍ର, ରିପୋର୍ଟର ଦିଦି, କଳିଙ୍ଗ।